ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ଆପଣମାନଙ୍କୁ ତ ମୁଁ ସକାଳେ ଭିଡ଼ିଓ ଦେଇଥିଲି, ଆମେ କନ୍ଧମାଳରୁ ଆସିଛୁ ତ ଢେଙ୍କାନାଳ। ତ ଢେଙ୍କାନାଳ ଆଠଗଡ଼ରେ ଚାଲିଛି ପ୍ରୋଗ୍ରାମ ବର୍ତ୍ତମାନ। ଦେଖନ୍ତୁ ଏ ଗ୍ରୀନ୍ ହଲ୍ର ଦୃଶ୍ୟ, ଦର୍ଶକଙ୍କର ଭିଡ଼ ବି ବହୁତ ଅଛି। ତ ଗ୍ରୀନ୍ ହଲ୍ ଆମର ବର୍ଷା, ତାଙ୍କ ସାଙ୍ଗରେ ଆମର ନ୍ୟୁ ଆର୍ଟିଷ୍ଟ ଟିକି ଝିଅ ଆଉ ଲଭଲି। ତ ଦେଖନ୍ତୁ, ନୂଆ ନୂଆ ଜଏନ୍ କରିଛନ୍ତି, ବର୍ଷାଙ୍କର ଶିଷ୍ୟ। ବର୍ଷାଙ୍କ ଭଳି ଅଭିନୟ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ। ଆଉ ଯଦି ଦର୍ଶକମାନଙ୍କର ଭଲ ପାଇବା ଲଭଲି ପ୍ରତି ଅଛି, ନିଶ୍ଚୟ ଲଭଲିକି ଭଲ ପାଇବା ଦିଅନ୍ତୁ, ଆଗ୍ରହ କରନ୍ତୁ। ତ ବର୍ଷା ଯେମିତି ଅଭିନୟ କରୁଛନ୍ତି, ସିଏ ବି ସେଇଭଳିଆ ଅଭିନୟ ଦିନେ କରିକି ଦେଖେଇବେ। ଆଉ ତ ବର୍ଷା, କ'ଣ ଆଜି କହିବ? ଆମେ ଆଠଗଡ଼ରୁ ତ ଘାଟି ଡେଇଁକି ଆସିଛି, ଆଜି କ'ଣ କହିବ?
ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର। ବାବା ଗଡ଼ିକିଶୋରଙ୍କୁ ପ୍ରଣାମ। ଆମେ ତ ବହୁତ କଷ୍ଟ ସହିକି ଆଜି ଆସିଛୁ ଆଠଗଡ଼, ଏତେ ଘାଟି ପାର ହେଇକି। ଆଠଗଡ଼ରେ ଆଜି ଆମର ବାଳିବଧ ବହି ପରିବେଷଣ ହେଉଛି। ଏଠି ଦର୍ଶକମାନଙ୍କ ଏତେ ଭିଡ଼, ଏତେ ଭଲ ପାଇବା ଆମ ପ୍ରତି ଯେ ମାନେ ଅକଳନା ନାହିଁ। ମୋର ଗୋଟେ ସାନ ଭଉଣୀଟେ, ସେ ଏବେ ନୂଆ ଆସିଛି ଏ ପାର୍ଟିକି। ମନୋଜ ଭାଇ ଯେମିତି କହିଲେ କି ସେ ମୋର ଶିଷ୍ୟ, ସେ ମୋର ଶିଷ୍ୟ ନୁହେଁ, ମୁଁ ସମସ୍ତଙ୍କର ଶିଷ୍ୟ, ସମସ୍ତେ ମୋର ଗୁରୁ। ମୁଁ କାହାକୁ ଶିଷ୍ୟ କରିବା ପାଇଁ ଚାହୁଁନି କେବେ ହେଲେ। ମୁଁ ସମସ୍ତଙ୍କୁ ଶିଖିବା ପାଇଁ ଚାହୁଁଛି। ସେ ମୋର ସାନ ଭଉଣୀଟେ, ମୁଁ ତାକୁ ଏମିତି କିଛିଟା ମୋଠୁ କିଛିଟା କଳା ଦେବି ତାକୁ। ଯେ ପର୍ଯ୍ୟନ୍ତ ମୁଁ ଏ ପାର୍ଟିରେ ଥିବି, ମୁଁ ତାକୁ ସବୁବେଳେ ସାହାଯ୍ୟ କରିଥିବି। ଆଉ ମୁଁ ଗଲା ପରେ ତେଣିକି ସିଏ ତା ସେ ନିଜେ
ତ ଦେଖନ୍ତୁ, ବର୍ଷା କି ସୁନ୍ଦର କଥା କହୁଛନ୍ତି ସାନ ଭଉଣୀ। ତ ବର୍ଷାଙ୍କ ଭଳି ନିଶ୍ଚୟ ସେ ଦିନେ ନା ଦିନେ ବର୍ଷା ପାଖରେ ଯେହେତୁ ରହୁଛନ୍ତି, ତାକୁ ଲାଗିଛନ୍ତି, ନିଶ୍ଚୟ ତାଙ୍କ ଭଳି ଗୋଟେ ଭଲ କଳାକାର କରିକି କାଢ଼ିବେ। ଆଉ ସେଇ ଆଶା, ସେଇ ବାବାଙ୍କର ଆଶୀର୍ବାଦ, ଏଇ ଦର୍ଶକମାନଙ୍କର ଭଲ ପାଇବାରେ ସେ ଭଲ କଳାକାର ଜଣେ ହୁଅନ୍ତୁ ଲଭଲି। ଆଉ ଯେମିତି ଆଜି ବର୍ଷାଙ୍କର ନାଁ ଓଡ଼ିଶାର ସବୁ ଜାଗାରେ ବିଖ୍ୟାତ, ସମସ୍ତେ ପସନ୍ଦ କରନ୍ତି, ସମସ୍ତେ ତାଙ୍କ ଗୀତ ଗାଇବା ଶୈଳୀକୁ ଭଲ ପାଆନ୍ତି। ତ ଲଭଲିକି ସେଇଭଳି ଭଲ ପାଇବା ଦିଅନ୍ତୁ, ତ ନିଶ୍ଚୟ ସେ ଆଗକୁ ଭଲ ଭଲ ଅଭିନୟ କରିବେ, ଭଲ ଗୀତ ଗାଇବେ। ତ ଚେଷ୍ଟା ଚାଲିଛି, ଯେହେତୁ ନୂଆ ପିଲା, ଏଣୁ କିଛି ଅଭିନୟ ସେମିତି ଛୋଟ ଛୋଟ ଅଭିନୟ କରୁଛନ୍ତି, ଆଗକୁ ଭଲ ଅଭିନୟ କରିବାକୁ ଚେଷ୍ଟା କରିବେ। ଲଭଲି, କ'ଣ କହିବ ଦର୍ଶକମାନଙ୍କୁ? ଲାଜ ଲାଗୁଛି ତ, ନୂଆ ଯେହେତୁ ସେ କିଛି କହିବା ପାଇଁ ଟିକେ ଡରୁଛନ୍ତି। ଆଉ ତ ଦେଖିବା ଚାଲନ୍ତୁ, ଆମର ଆଉ ଦର୍ଶକମାନେ କେତେ ଅଛନ୍ତି ଏଠି ଭିଡ଼। ତ ଦେଖିପାରୁଥିବେ ନିଶ୍ଚୟ କେତେ ମାତ୍ରାରେ ଦର୍ଶକ ଅଛନ୍ତି ଆଠଗଡ଼ରେ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ତ ଦର୍ଶକମାନଙ୍କର ଭିଡ଼ କେମିତି ଚାଲିଛି। ତ କାହ୍ନା ଭାଇଙ୍କ ସିନ୍ ଚାଲିଛି। ଏପଟେ ବର୍ଷା ବି ଠୁପ୍ ଠୁପ୍ ହେଲାଣି, ତଥାପି ବର୍ଷାରେ ବି ଦର୍ଶକମାନେ ବସିଛନ୍ତି ଆଠଗଡ଼ରେ। ଆଉ ସେ ବର୍ଷାରେ ବି ଦର୍ଶକମାନଙ୍କର ଭଲ ପାଇବା ଲୁଣିସାହି ଟିମ୍ ପ୍ରତି, ଲୁଣିସାହି କଳାକାରଙ୍କ ପ୍ରତି ବହୁତ ଦର୍ଶକ ଅଛନ୍ତି, ବହୁତ ଭଲ ପାଇବା।
ତ ଗ୍ରୀନ୍ ହଲ୍ର ଦୃଶ୍ୟ ଆପଣମାନେ ତ ଦେଖିଲେ, ଟିକେ ଦେଖିବ। ଶୁକୁଡ଼ା ଭାଇ ବର୍ତ୍ତମାନ ଆମର ଶବରୀ ଅଭିନୟ ପାଇଁ ପୁରା ରେଡ଼ି ହେଇଗଲେଣି। ତ ଦର୍ଶକଙ୍କ ଭିଡ଼ରେ ପୁରା ମାହୋଲ କରିଦେବେ, ତ ବୋବାଲ କରିବେ ସେଇନି, କାହିଁକିନା ପ୍ରବଳ ମାତ୍ରାରେ ଦର୍ଶକ। ମୁଁ ତ ଆପଣମାନଙ୍କୁ କହିଛି, ବର୍ଷା ହେଉଛି, ବର୍ଷାରେ ବି ଦର୍ଶକମାନଙ୍କର ଭିଡ଼ ଜମିଛି। ଆଉ ଯଦି ଆପଣମାନେ ଲୁଣିସାହି ଟିମ୍କୁ ଦେଖିବାକୁ ଚାହୁଁଛନ୍ତି, କାଲି ଆସନ୍ତୁ ବାୟାପଲ୍ଲୀ। ତ ସୁନାଖେଳା କୋଟଗଡ଼ ନିକଟସ୍ଥ ବାୟାପଲ୍ଲୀରେ ହେବ ନାଟକ। ଆଉ ବାୟାପଲ୍ଲୀ ଆମ ଲୁଣିସାହି ଟିମ୍କୁ, ଲୁଣିସାହି କଳାଙ୍କ ସାଙ୍ଗରେ ଭେଟନ୍ତୁ, ଯାତ୍ରା ଦେଖନ୍ତୁ। ଏପଟେ ଅଛନ୍ତି ଆମର ନାଲୁ ଭାଇ ଆଉ ଟୁକୁ ଭାଇ, ବାଳିବଧ ନାଟକର ସୁପରଷ୍ଟାର କଳାକାର ଦୁଇଟି। ତ ବାଳି ଆଉ ହନୁମାନ ମାମୁଁ ଭଣଜା, ତ ଆପଣମାନେ ଜାଣିଥିବେ। ଆଉ କାଲି ଆସନ୍ତୁ ବାୟାପଲ୍ଲୀ, ବାୟାପଲ୍ଲୀରେ ନାଟକ ଦେଖିବା, ରାମଜନ୍ମ ନାଟକଟି ପରିବେଷଣ ହେବ। ତ ମୁଁ କହି ରଖୁଛି, କୋଟଗଡ଼ ଘାଟିରୁ ଡାହାଣ ପଟକୁ ଗଲେ ବାୟାପଲ୍ଲୀ ପଡ଼ିବ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଲୁଣିସାହି କଳାକାରମାନଙ୍କ ସାଙ୍ଗରେ ଭେଟିବା ପାଇଁ, ନିଶ୍ଚୟ ଆସନ୍ତୁ। ତ ନାଲୁ ଭାଇ, କ'ଣ କହିବା? ଆଜି ତ ବହୁତ ଦୂରରୁ ଆମେ ଆସିଛେ, ଘାଟି ଡେଇଁକି ହାଲିଆ ନିଷ୍ପତିଆ, ଆଉ ତ ଏଇଭଳିଆ ଭୟଙ୍କର ଘାଟି ପ୍ରଥମ ଥର ଆମେ ପାର ହେଇଛେ। ତ କ'ଣ କହିବ ଗଣିତ ଦର୍ଶକ?
ଜୟ ବାବା ଗଡ଼ିକେଶ୍ୱର, ଜୟ ବାଲିକେଶ୍ୱର। ମଞ୍ଜାଇ ତ କହିଲେ ଘାଟି କଥା, ଏମିତି ବଡ଼ ଘାଟି, ଭୟଙ୍କର ଘାଟି, ଯାହା ହଉ ଆମେ ସାମ୍ନା କରିକି ଆସିଛୁ ସେ ବାବା ଗଡ଼ିକେଶ୍ୱରଙ୍କ କୃପାରୁ। ଆଉ ଆଜି ତ ଆମେ ଆସିଛୁ ଢେଙ୍କାନାଳ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଆସିଛୁ। ଆଜି ଆମର ବାଳିବଧ ନାଟକ ପରିବେଷଣ ହେଉଛି। ବହୁତ ଏଠି ମାହୋଲ ଅଛି, ବହୁତ ଦର୍ଶକ, ବହୁତ ଭିଡ଼ ଅଛି, ଖୁସି ଲାଗୁଛି ନାଟକ କରିବାକୁ। ଏତେ ବାଟରୁ ଯାହା ହଉ ଆସିକି ବି ଏଠି ଆମେ ନାଚ କରୁଛୁ, ବହୁତ ଖୁସି ଲାଗୁଛି। ତ ମନୋଜ ଚ୍ୟାନେଲ୍ ଲାଇକ୍ କର, ସେୟାର କର, କମେଣ୍ଟ କର। ଜୟ ବାବା।
ତାପରେ ସିଲୁ ଆଉ କାହ୍ନା ଭାଇ ତ ଗୋଟେ ସିନ୍ କରି ଆସି ସାରିଲେଣି, ତ ଅଲରେଡ଼ି ଯିବେ ତ ଶବରୀ ସିନ୍ କରିବା ପାଇଁ। ଦେଖନ୍ତୁ।
ମୁଦିରୁ ହେଲା ବାହାର ଉଲ୍ଲାସ ବହି ଅପାର, ବିଷାଦ କରି ପର ବନମାର୍ଗ।
ଯଦି ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଭଲ ପାଉଛନ୍ତି, ପସନ୍ଦ କରୁଛନ୍ତି, ନିଶ୍ଚୟ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଭଳି ଭଲ ପାଇବା ଦିଅନ୍ତୁ ସଦାସର୍ବଦା। ଆପଣଙ୍କ ପାଖରେ ମନୋଜ ଭାଇ ଭଲ ଭଲ ଭିଡ଼ିଓ ପହଞ୍ଚାଇବ। ତ ରହୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।